ତ hello guys, welcome to my channel Ashish Official, and ଆଜି ହେଉଛି ଆମେ ଯିବୁ କେଉଁଝର, ତାପରେ ଗାଁକୁ ମଙ୍ଗଳାଓଷା ପାଇଁ। ତ ଏବେ ଯିବୁ ରିଲ୍ ବନାଇବା ପାଇଁ। ତ କାହିଁ ହେଲେ ଟୁକୁନା ମାନେ ଟୁକୁନା ତ ଯାଇଥିଲେ ଇଏ ଘରକୁ, ଯାଇଥିଲେ ସ୍ୱାଧୀନ ଘରକୁ। ଆଉ ମୁଁ ତ ନା ବାଇକ୍ଟା ସଜାଡ଼ୁଥିଲି ଯେ ହାତ ଗୁଡ଼ା ସବୁ କେମିତି ହେଇଗଲା ଯାଇଛି, ଦେଖିପାରୁଥିବେ। ହାତ ଗୁଡ଼ା ପୁରା ମଳିଆ, ଏ ହାତରେ ବି ସେଇଭଳିଆ ହେଇଛି। ତ ଧୋଇବି ନା, ଧୋଇ ଧୁଆ ହେଇକିନା ବାହାରିବୁ ରିଲ୍ ପାଇଁ। ତ ଦେଖେ କୁଆଡ଼େ ଗଲେ ସାଙ୍ଗମାନେ, ଆଉ ତାପରେ ଯିବୁ ରିଲ୍ ବନେଇବା ପାଇଁ। ତାପରେ ସନ୍ଧ୍ୟା ବେଳକୁ ଯିବୁ ଆମେ କେଉଁଝର। କେଉଁଝରରୁ ତାପରେ କାଲି ଗତ ଆସନ୍ତାକାଲି ବାହାରିବୁ ଆମ ଗାଁକୁ, ଗାଁ ପାଇଁ ଟାଙ୍ଗରବଳଟା, ଆଉ ସେଠି ମଙ୍ଗଳା ଓଷା ପାଇଁ ଯିବୁ। ତ ଆମେ ମୁଁ ଆଉ ମା ଯାଉଛୁ, ଆଉ ବାଦ ବାକି ରହିଲେ ଆମର ବାପା ରହିଲେ, ସେମାନେ ତ ଯିବେ ନାହିଁ। ସେମାନେ କ'ଣ କହିବେ, ସେମାନେ ତ ଆମର ଇଏ ଘରେ ରହିବେ, ତାଙ୍କର କାମ ବି ଅଛି, ଡ୍ୟୁଟିଟା ବି ଦେଖିବେ, ତ ସେଥିପାଇଁ ଘରେ ରହିଯିବେ। ତ ଆମେ ଯିବୁ, ଯାଇକିନା ପଳେଇ ଆସିବୁ। ବର୍ତ୍ତମାନ ଏବେ ଯିବୁ। ହେଇଗୁଡ଼ା ଆସିଗଲେ ଦୁଇଟା, ଏତେ ପଳେଇ ଆସିଲେ। ଏଇଟା ଟୁକୁନା ଏଠି ଥିଲା, ଏଇଟା। ତ ଚାଲ ଯିବା ବାଇକ୍ରେ। ବର୍ତ୍ତମାନ ଏବେ ପଳେଇ ଆସିଲୁ ରିଲ୍ ଫିଲ୍ ବନାଇକିନା। ଆଉ ରିଲ୍ ବନେଇବା ତ ଦେଖେଇଲିନି, କ'ଣ ପାଇଁ ନା ଇଏ ରିଲ୍ ବନା ତ ଆମର ଏଇ ମୋବାଇଲଟା ତ ୟୁଜ୍ ହେଉଥିଲା।
Yes.
ଆଉ ତ ଯାଉଛୁ ଏବେ ଘରକୁ, ଭାଦକୁ ଘରେ ଛାଡ଼ିଦେଲୁ।
ଦେଖି ଗୋଟେ କେନ୍ତା ଯାଉଛି।
ଚଲ ଯିବା ଘରକୁ, ଘରେ ଦେଖାଉଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବା କେମିତି ଖିଆ ଚାଲିଛି ଥଣ୍ଡା ଗରମ ଦିନରେ। ବିଜୁ ପଟ୍ଟନାୟକ ଏବେ ଆସି ପହଞ୍ଚିଗଲେ।
ଏଇଟା ତ ଇଏ ହେଇଯାଇଛି।
ଖାଲି ବରଫ।
ଏ ବରଫ ଗା ନାହିଁ, ମୋ ଥଣ୍ଡାଟା।
6 hours later.
ତ ବର୍ତ୍ତମାନ ଏବେ ଯାଉଛୁ। ଆଉ ମୁଁ ତ ଦେଖେଇ ପାରିଲିନି ସେତିକି ବେଳେ ଆମର ଯେତେବେଳେ ଭାଇମାନେ ଆସିଲେ। ଆଉ ପଳେଇ ଆସିଛନ୍ତି ଭାଇ, ବଡ଼ମା ଆଉ ଦୀପାଲି ଦିଦି। ଅନା ଦେଖାଗଲା କ'ଣ ଅଛି। ବର୍ତ୍ତମାନ ଏବେ ଯାଉଛୁ ସୋନ ଭାଇ। ଏ ଭାଇ, ମାଙ୍କର ରୋଗୀ ଛୁଆଟା କୁକୁରଟା। ତ ଚଲ ଏବେ ଯିବା। ବାପା ରହିଲେ, ବାପା ଆଉଥରେ ଯିବେ କେବେ? ଆର ଶନିବାର ଯାଇକି ଯିବେ।
କଣ ହେଲା?
କ'ଣ ହଉଛନ୍ତି ଆଜି?
ନାହିଁ ହେଲା, ମୁଁ ଆସେ।
ଆରେ ଆରେ।
ଆରେ ଆସିଲେ ଦେବି।
ଖାଇବା ମାଗୁଛନ୍ତି, ଖାଇବା ଦିଅ ମାଙ୍କର ପୁଅ ଗୁଡ଼ା। ମୋର ହେଁ ମୋର ଭାଇ। ତ ବର୍ତ୍ତମାନ ଏବେ ଯାଉଛୁ ଯେ ଭାଇ ଟିକେ କାଚଟା ପୋଛି ଦେଉଛନ୍ତି। ପୁରା କଙ୍ଗଳ ଏବେ ପଡ଼ିଦେଇଛି, ତ ପୋଛି ଦେଉଛନ୍ତି, ପୋଛିକିନା ଯିବୁ। ରେଡ଼ି, ଦେନ୍ କାଲି ସକାଳୁ ବାହାରିବା ଗାଁକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଡ଼ମାଙ୍କ ଘରକୁ। ନୂଆ ମେମ୍ବର ଜଣେ ଆସିଛି ବଡ଼ମା ଘରକୁ। କାଇଁ କାଇଁ କାଇଁ? ଏଇଠି ରେ, ଏ ଭିତରେ ଅଛି ରେ। କିଏ ରେ? ଏଇଠି ଅଛି ଭିତରେ। ହଁ, ତ ବର୍ତ୍ତମାନ ହଁ, ତାକୁ ଥଣ୍ଡା ନାଇଁ ଲାଗିବ? ତାକୁ ଥଣ୍ଡା ନାଇଁ ଲାଗିବ?
ଏଇ ମେଡିକାଲରୁ ଆସ, ଟିକେ ଇଏ କରିବ।
One day later.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଣ୍ଡ କାଲି ତ ମୁଁ ଦେଖେଇ ପାରିଲିନି, ଖାଇ ଖୁଆଇକିନା ଜଲ୍ଦି ଶୋଇ ପଡ଼ିଲୁ। ଆଣ୍ଡ ଆଜି ହେଉଛି ପଳେଇ ଆସିଛୁ, ପଳେଇ ଆସିଛୁ ନାଇଁ, ଏଇନା ସକାଳ ହେଇଯାଇଛି। ଯେ ଭାଇ ମୁଦି ପିନ୍ଧୁଛନ୍ତି, ଦେଖିପାରୁଥିବେ।
औरत बनने का शौक है, औरत बनने का शौक है।
ଛୁଆ ମୁଦି ପିନ୍ଧୁଛନ୍ତି, ସେ ବି ଗଡର ବାଲା। ଆଉ ବର୍ତ୍ତମାନ ସବୁ ଚୁଡ଼ି ଫୁଡ଼ି ପିନ୍ଧୁଛନ୍ତି। ଗୋଟେ କ୍ୟାମେରାଟେ ପୋଛି, କ୍ୟାମେରାଟା ଟିକେ ମଳିଆ ଅଛି। ତ ବାହାରି ସାରିଲେ ମୁଁ ବି ଟିକେ ଖାଇ ଦଉଥିଲି, ଖାଇ ଖୁଆଇକିନା ବାହାରିବୁ। ଖାଲି ରାଜା ଭାଇ ଯାଉନାହାନ୍ତି ନା? ରାଜା ଭାଇ, ତୁମେ ଖାଲି ଯାଉନ ନା? ପରେ ଯିବେ। ଆଉ ସେ କୁକୁର ଛୁଆଟାକୁ କହୁଛନ୍ତି, ଡରଉଛନ୍ତି ଭାଇ, ନାଇଁ ନା? ସାପଟା ଅଛି ପଛଆଡ଼େ, ସେଟା ଡରଉଛନ୍ତି ଭାଇ ମାନେ।
ଯା ଚଷମାଟା। ଓହୋ, ବର୍ତ୍ତମାନ ଆମେ ଯାଉଛୁ ସିଟ୍ ବେଲ୍ଟ ଲଗାଇ ଯିବୁ। ତ ଏଠି ଇଏ ଖାଇବା ବୋଲି କହୁଥିଲେ ଯେ ଟିଫିନ୍ କରିବା ବୋଲି କହୁଥିଲେ, କିନ୍ତୁ ପଳେଇବା ଚାଲ କହିଲେ। ଛିଙ୍କ। ଚલો ଦେଖିବା କୋଉଠି ଖାଇବା ପାଇଁ କହୁଛନ୍ତି ଭାଇମାନେ। ମୁଁ ତ ଖାଇଦେଇଛି ପଖାଳ ଭାତ ନା। ଚલો।
ବନ୍ଦ ହେଇଗଲା ରେ।
ଏଇଟା ହେଉଛି ଆମର କରଞ୍ଜିଆ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ଯେଉଁଟାକି ଆମେ ଯାଉ ଗାଁକୁ। ଏଇ ମାନେ ଏଇ ଷ୍ଟାଣ୍ଡରୁ ଯାଉ। ଏଇ ବସ୍ଟା ବୋଧେ ଲାଗିଛି, ଏଇ ବସ୍ଟା ବୋଧେ ଯାଉ ଆମେ। ତ ଏବେ ଯାଉଛୁ ଆମେ ଆଜି କାରରେ। ଚାଲ। ଆଉ ଏଇଟା ଗୋଟେ ପାୟଲ, ଏଇଟା ବୋଧେ ସିଆଡ଼ୁ ଆସିଲା ଆମର ରାଇରଙ୍ଗପୁର ଆଡ଼େ, ରାଇରଙ୍ଗପୁର ଆଡ଼ୁ ଆସିଲା ବୋଧେ। ତ ଚାଲ ଯିବା। ତେଲ ବି ପକେଇବାର ଅଛି, ତାପରେ ଖାଇବା ଟିଫିନ୍ ବି କରିବାର ଅଛି। ତାପରେ ପଳେଇ ଆସିଛୁ ଏବେ କରଞ୍ଜିଆ। ଏ ଷ୍ଟାଇଲ୍ ଆମ ହିରୋ ଭାଇଟା। ଆଉ ପଳେଇ ଆସିଛୁ। ଆଉ ଦିଦି, ତମ ଚୁଟି ଗୁଡ଼ା କଣ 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 ହେଇଗଲା ଯେ? ଚାଲ ଯିବା ଏଇନା, ଗାଡ଼ିଟା ରଖିଦେଲୁ ଆଣ୍ଡ ଯିବା ଏବେ ଲସି ଫସି ପିଇ ଆସିବା। ଦିଦିଙ୍କୁ ବାନ୍ତି ଲାଗିଥିଲା ଅଧା ବାଟରେ, ଅଟକିଲୁ। ତାପରେ ଏଇନା ଯାଉଛୁ ଟିକେ ଖାଇ ଖାଇକିନା, ତାପରେ ଆଉ ବାହାରି ଯିବୁ ଗାଁକୁ। ମୋତେ ବି ଟିକେ କେମିତି ଲାଗି ଆସିଲାନି, ବାନ୍ତି ବାନ୍ତି ଲାଗି ଆସିଲା, କିନ୍ତୁ ମୁଁ ଅଟକେଇ ଦେଲି, କଣ୍ଟ୍ରୋଲ କଲି। ଚାଲ ଏଇନା ଯିବା ଲସି ଫସି ପିଇବା, ଲସି ଲସି। ଚଲ, ବର୍ତ୍ତମାନ ଖାଇସାରିଲୁ, ଖାଇ ଖୁଆଇକିନା ପଳେଇ ଆସିଲୁ। ଆଣ୍ଡ ଆଇସ୍କ୍ରିମ୍ ଖାଉଛନ୍ତି ମା ମାନେ, ଗୋଟେ ମା ଖାଉଛନ୍ତି। ଚାଲ। ଛୁଆକୁ ଡରଉଛନ୍ତି। ଖାତରା କରିବିନି ନା। ବର୍ତ୍ତମାନ ଏବେ ଯାଉଛୁ କରଞ୍ଜିଆରୁ ଫେରି ଯାଉଛୁ ଏବେ ଖାଇ ଖାଇକିନା ବାହାରିଛୁ, ବାହାରି ଯାଉଛୁ। ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ଆମର ଗାଁକୁ ଟାଙ୍ଗରପଲ୍ଲା। ଏଣ୍ଡ ଦିଦି ବସିଛନ୍ତି ଏଣ୍ଡ ନାନୀ। ଦିଦି, ଆମେ ପଳେଇ ଆସିଲୁ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଭାଇ କାହିଁ ଗଲେ?
ଭାଇ ଜାମକେଶ୍ୱର ଯାଇଛନ୍ତି।
ଆଉ ଅଶୋକ ଯାଚୁ
ସେ ଯଶୀପୁର
କାମରେ। ଆଚ୍ଛା, ଆଉ ସମସ୍ତେ ପଳେଇଛନ୍ତି, ଆସିବେ ସନ୍ଧ୍ୟାରେ ଭାଇ ମାନେ ବି। ଆଉ କିଏ ଆହୁରି ବଡ଼ ମା ଆସିବେ ନା? ହଇ, ଯେତେ ବଡ଼ ମାନେ ବି ଆସିବେ, ତାପରେ ଅଙ୍କୁଶ ମାନେ ବି ଆସିବେ ନା? ଅଙ୍କୁଶ ମାନେ ବି ଆସିବେ ନା ଗୋ ନାନୀ? ଆଚ୍ଛା, ଆସିବେ କହୁଥିଲେ ତ ଆସିବେ। ଆଉ ଖାଇସେ ଆସିବ, ତାପରେ କିଏ କିଏ ଆସିବେ ଦେଖାଯିବ, ଆସିଲେ ଦେଖାଯିବ, ଜଣାପଡ଼ିବ। ତ ଏବେ ଆମେ ଟିକେ ଖାଇଦଉ, ଖାଇ ଖୁଆଇକିନା ସିପୁନ ଭାଇମାନେ ଆସିଲେ, ହଁ, ସିପୁନ ଭାଇମାନେ ଏଇନା ପଳେଇଲେ ଆଉ ଥରେ ରାଇରଙ୍ଗପୁର ଆଡ଼କୁ। ରାଇରଙ୍ଗପୁର ଆଡ଼କୁ ଯାଇକିନା ଆଣିବେ କାହାକୁ?
କାହାକୁ?
କାହାକୁ ଆଣିବେ?
ମା, ସୋନାଲି ଆଉ ମାଉସୀ ମାନଙ୍କୁ।
ହଁ, ଆଉ ଅଙ୍କୁଶ ମାନଙ୍କୁ ନା? ଅଙ୍କୁଶ।
ଅଙ୍କୁଶ।
ଅଙ୍କୁଶ, ରୋହିତ ଭାଇ ବି ଆସିବେ।
ଭାଇ ନାଇଁ ଆସିନି, କାଲି ଆଡ଼େ କିଏ ଆସିବ?
ରୋହିତ ଭାଇ ଯେ।
ଏଥରକା ମାନେ ସବୁ ଘଟଗାଁ ଯେତେବେଳେ ଆସିବ ନା ଏଥରକା ବଢିଆ ଦେଖାଯିବ।
ଆସନ୍ତୁ, ତାପରେ ଦେଖାଯିବ। ବର୍ତ୍ତମାନ ମା ମାନେ ପହଞ୍ଚିଗଲେ, ଏବେ ଜଷ୍ଟ ହିଁ ପହଞ୍ଚିଲେ। ଫୋନ୍ କରିଥିଲି, ଏବେ କହୁଛନ୍ତି ବାହାରୁ ବାହାରୁ, ଘରୁ ବାହାରୁ କହୁଛନ୍ତି। ପହଞ୍ଚିଗଲେ। ଓ ହିରୋ, ହଁ। Oh my God! Wow! ହଉ ଆସ। ବର୍ତ୍ତମାନ ପଳେଇ ଆସିଲେ, ଦିଦି ପଳେଇ ଆସିଲେ ଆଣ୍ଡ ଅଙ୍କୁଶ। ତ ବର୍ତ୍ତମାନ ପହଞ୍ଚିଗଲେ ବଡ଼ମା ମାନେ, ସୋନାଲି ଦିଦି, ବଡ଼ମା ଆଣ୍ଡ ଆଉ କିଏ ଇସ୍। ତ ଭାଇମାନେ ସପେଇକିନା ଆସୁଛନ୍ତି, ବୁଲେଇକିନା ଆସିବେ, ଏଠି ରଖିଦେବା ଗାଡ଼ିଟା। ଏଇ ପଳେଇ ଆସିଲେ ଆଣ୍ଡ ମୁଁ ଟିକେ ଯାଏ ଚାର୍ଜ ବସେଇଦିଏ ଫୋନ୍ଟା। ଆଉ ଚାର୍ଜ ବି ବହୁତ କମ୍ ଅଛି, 4% ଅଛି ବୋଧେ, 4% ଅଛି। ଆଣ୍ଡ ଚାର୍ଜ ବସେଇକିନା ଆମେ ଏଇନା ବୋଧେ ପାଣି ଫାଣି ଛିଣିବୁ, କାମ ଫାମ କରିବୁ। ଲାଇନ୍ ଅଣା ହେବ ଘରକୁ, ସେଇ ତାଙ୍କ ଘରୁ ଲାଇନ୍ ଅଣା ହେବ ତାଙ୍କ ଆମ ଘରକୁ। ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଚଲ ଚାର୍ଜ ବସେଇଦେବା ଫୋନ୍ଟା, ତାପରେ ରାତିରେ ଦେଖା ହେବା। ଇଣ୍ଟରେଷ୍ଟିଂ କଥା କହିଦେବି, ଆମର ମାଆଙ୍କ ଘର ବାପାଙ୍କ ଘର କେଉଁଟା? ମାଆଙ୍କ ଘର ହେଉଛି ଏଇଟା ଆଣ୍ଡ ବାପାଙ୍କ ଘର ହେଉଛି ଏଇଟା। ଏଇଟା ହେଉଛି ବାପାଙ୍କ ଘର ଆଣ୍ଡ ଏଇଟା ହେଉଛି ମାଆଙ୍କ ଘର। ମାନେ ଏଇଟା, ହଁ, ଏଇଟା ବି ଆଉ ସେଇଟା ବି, ଏଇ ଘରଟା ଆଉ ଏଇ ଘରଟା, ଦୁଇଟା ବାପାଙ୍କ ଘର। ଆଉ ମାଆଙ୍କ ଘର ହେଉଛି ଏଠି। ବଡ଼ମା ଆଉ ବଡ଼ମା, ମା ଯେତେ ସବୁ ବଡ଼ ଅଛନ୍ତି ସମସ୍ତଙ୍କର ଏଇଠି ଘର, ଏଇଟା ଆଉ ଏଇଟା। ମାନେ ଦେଖି ଡିଫରେନ୍ସ ଦେଖିପାରୁଥିବେ। ମାନେ ଏଇଟା ହେଉଛି ବର୍ଡ଼ର, ଏଇ ରାସ୍ତାଟା ଯେଉଁଟା, ଏଇଟା ହେଉଛି ବର୍ଡ଼ର ଆଣ୍ଡ ଏଇଟା ହେଉଛି ବାପାଙ୍କ ଘର ଆଣ୍ଡ ମା। ଭାଇ, ମୁଁ ଯେଉଁଦିନ ଜାଣିଲି ସେଇଦିନ ଆଚମ୍ବିତ ହେଇଗଲି ମୁଁ। ଆରେ ଏମିତି କ'ଣ?